ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ପାଇଁ ରେଡ଼ି ହେଇଛି। ଆଜି ହେଉଛି ମୋ ହଜବେଣ୍ଡଙ୍କର PhD convocation ଅଛି, ତ ଆମେ ଯିବୁ ସେଠି, ରାଷ୍ଟ୍ରପତି ବି ଆସିବେ। ତ ଆଜି କ'ଣ କ'ଣ ସେଠି କଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Stay tune. Get off.
ଆମେମାନେ ବାଇକ୍ରେ ନ ଯାଇକି ଓଲା କାର୍ ବୁକ୍ କରିଯିବାକୁ ପ୍ରିଫର୍ କଲୁ, କାହିଁକିନା ସେଠି ପାର୍କିଂ ପାଇଁ ଆମକୁ ଅସୁବିଧା ହେଇଥାନ୍ତା। ତ ଫାଇନାଲି ଆମ କାର୍ ଆସିକି ପହଞ୍ଚିଗଲା। ଏଠି ହଜବେଣ୍ଡ OTP ଦେଇଦେଲେ, ଆମେ ଚାଲିଲୁ ଆମର ଗନ୍ତବ୍ୟ ପଥରେ। OUT ଛକରେ ରେସ୍ପେକ୍ଟେଡ଼ ଗେଷ୍ଟମାନଙ୍କର ପୋଷ୍ଟର ଚାରିଆଡ଼େ ଲାଗିଥିଲା, ବହୁତ ଭଲ ଲାଗୁଥିଲା। ଆମେ ସମସ୍ତେ ଯାଇକି କୃଷି ଶିକ୍ଷା ସଦନ କ୍ୟାମ୍ପସରେ ପହଞ୍ଚିଗଲୁ। କ୍ୟାମ୍ପସଟି ବହୁତ ସୁନ୍ଦର ହେଇଥିଲା ଆଉ ରୁଲ୍ ହିସାବରେ ଷ୍ଟୁଡେଣ୍ଟମାନେ ସବୁ ହ୍ୱାଇଟ୍ ଗେଟଅପ୍ରେ ଥିଲେ, ବହୁତ ସୁନ୍ଦର ଲାଗୁଥିଲେ। ଏଠି ହଜବେଣ୍ଡଙ୍କର ଫ୍ରେଣ୍ଡସ୍ ୱିଥ୍ କଲିଗ୍ସ ଦିବ୍ୟା ଦିଦି, ସିଦ୍ଧାର୍ଥ ଭାଇ ଆପଣମାନଙ୍କୁ ହାଏ କରୁଥିଲେ, ପ୍ଲସ୍ ଦୀପାଲି ଦିଦି, ତାଙ୍କ ହଜବେଣ୍ଡ ଆଉ ସୁଶ୍ରୀ ଦିଦି ଥିଲେ। ଆମେ ସମସ୍ତେ ଟିକେ ମଜାମସ୍ତି କଲା ପରେ କିଛିଟା ଫଟୋ କ୍ଲିକ୍ କରିକି ଆମେ ପାସ୍ ଦେଖିକି ଅଲରେଡ଼ି ଏଣ୍ଟ୍ରି କରିଗଲୁ କନଭୋକେସନ୍ ହଲ୍ ଭିତରକୁ। କନଭୋକେସନ୍ ହଲ୍ରେ ଏଥର 40th convocation ନୂଆ କରିକି ଷ୍ଟାର୍ଟ କରାହେଇଥିଲା OUTର। ଆଉ ଏଠି NCC student ମାନେ ଆମକୁ ଗାଇଡ଼ କରିବା ପାଇଁ ବି ମଧ୍ୟ ନିୟୋଜିତ ହେଇଥିଲେ। ବହୁତ ଭଲ ଲାଗୁଥିଲା କନଭୋକେସନ୍ ହଲ୍ଟା। ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ, ରିହର୍ସାଲ୍ ଭିଡ଼ିଓରେ ଆପଣ ହଜବେଣ୍ଡ ଯେଉଁ କରିଥିଲେ ଦେଖିଥିବେ। ତ ହଜବେଣ୍ଡ ଯାଇକି ମୋତେ ମୋ ସିଟ୍ରେ ବସେଇଦେଲେ। ଏଠି ଆପଣମାନଙ୍କ ପାଇଁ ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଥିଲେ। ସେମାନଙ୍କର ନିର୍ଦ୍ଦିଷ୍ଟ ସିଟ୍ ନିୟୋଜିତ ଥିଲା ସେମାନଙ୍କ ନେମ୍ ଆଉ ସିରିଏଲ୍ ନମ୍ବର ଅନୁସାରେ, ତ ସେ ସେଠିକି ଯିବେ। ଆଗକୁ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର। 40th କନଭୋକେସନ୍ର ଷ୍ଟେଜ୍ଟି ଏଇଭଳି ଭାବରେ ସଜାଯାଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆମେ ସମସ୍ତ ଗେଷ୍ଟମାନଙ୍କୁ ଗୋଟେ ଇନଭିଟେସନ୍ କାର୍ଡ଼ ଦେଇଥିଲେ। ଇନଭିଟେସନ୍ କାର୍ଡ଼ରେ ପ୍ରେସିଡେଣ୍ଟ ମ୍ୟାମ୍ ଥିଲେ ଆମର ଚିଫ୍ ଗେଷ୍ଟ, ତାଙ୍କ ସହିତ ଆମର Governor sir, Chief Minister sir, Deputy Chief Minister plus OUTର vice chancellor sir present ଥିଲେ ଫଙ୍କସନ୍ରେ ଗେଷ୍ଟ ହିସାବରେ। ସବୁ କନଭୋକେସନ୍ ଷ୍ଟାର୍ଟିଂରୁ ଏକାଡେମିକ୍ କାଉନସିଲର ଏଣ୍ଟ୍ରି ପ୍ରୋସେସନ୍ ହୁଏ। ସେଇ ପ୍ରୋସେସନ୍ରେ ସମସ୍ତ ଗେଷ୍ଟ, ଭାଇସ୍ ଚାନ୍ସେଲର, ଡିଏନ୍ ଏବଂ ସମସ୍ତ ଡିପାର୍ଟମେଣ୍ଟର HOD ମାନେ ଏଣ୍ଟ୍ରି କରନ୍ତି। ସେଇ ଟାଇମ୍ରେ ସମସ୍ତ ଅଡ଼ିଏନ୍ସ ମାନଙ୍କୁ ଠିଆ ହେବାକୁ କୁହାଯାଇଥାଏ। ଆପଣମାନେ ତ ଦେଖିଲେ ଏକାଡେମିକ୍ କାଉନସିଲର ଏଣ୍ଟ୍ରି ପ୍ରୋସେସନରେ ଆମର ପୋଲିସ ଭାଇମାନେ କେତେ ସୁନ୍ଦର ଭାବରେ ସାରେ ଜହାଁ ସେ ଆଚ୍ଛା ଗୀତଟିକୁ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟାଲ ସାହାଯ୍ୟରେ ପ୍ଲେ କରିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଇ ଟାଇମ୍ରେ ମଧ୍ୟ ଆମର ସମସ୍ତ ଗେଷ୍ଟମାନେ ଷ୍ଟେଜ୍ ଉପରକୁ ଏଣ୍ଟ୍ରି କଲେ, ତା ସହିତ ନିଜର ସମ୍ମାନିତ ଆସନ ମଧ୍ୟ ଗ୍ରହଣ କରିଲେ। ତା ଭିତରେ ସେ ନିଜ ନିଜ ଭିତରେ ଅଭିନନ୍ଦନ ଜଣାଇବା ସହିତ ସମସ୍ତ ଅଡ଼ିଏନ୍ସମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଲେ। ତାପରେ ଆମର ନ୍ୟାସନାଲ୍ ଆନ୍ଥିମ୍ ପ୍ଲେ କରାଗଲା। ଯେହେତୁ ସବୁ ଜାଗାରେ ନ୍ୟାସନାଲ୍ ଆନ୍ଥିମ୍ ପ୍ଲେ କରାଯାଏନି, ସେଥିପାଇଁ ମୁଁ ଭିଡ଼ିଓରୁ ସେଇ ମ୍ୟୁଜିକ୍ଟାକୁ ରିମୁଭ୍ କରିଦେଇଛି। କିନ୍ତୁ ବହୁତ ସୁନ୍ଦର ଭାବରେ ସେମାନେ ଇନଷ୍ଟ୍ରୁମେଣ୍ଟାଲ ସହକାରେ ନ୍ୟାସନାଲ୍ ଆନ୍ଥିମ୍ ମଧ୍ୟ ପ୍ଲେ କରିଥିଲେ। ତାପରେ ଆମର ମହାମହିମ ରାଷ୍ଟ୍ରପତି ମ୍ୟାମ୍କୁ ଗଭର୍ଣ୍ଣର ସାର୍ ମୋମେଣ୍ଟୋ ବା ଉପହାର ଦେଇକି ସମ୍ମାନିତ କରିଲେ। ଯେହେତୁ ସବୁ ୟୁନିଭର୍ସିଟିର ଗଭର୍ଣ୍ଣମେଣ୍ଟ, ଯେତେକ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଛି, ସବୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ଚାନ୍ସେଲର ହେଉଛନ୍ତି ଗଭର୍ଣ୍ଣର ସାର୍। ତେଣୁକରି ଗଭର୍ଣ୍ଣର ସାର୍ଙ୍କୁ ମଧ୍ୟ ଆମର ଭାଇସ୍ ଚାନ୍ସେଲର ସାର୍ ମୋମେଣ୍ଟୋ ବା ଉପହାର ଦେଇକି ସମ୍ମାନିତ କରିଲେ। ଆଉ ଆପଣମାନେ ତ ଦେଖିଥିଲେ, ଇନଭିଟେସନ୍ କାର୍ଡ଼ରେ ଚିଫ୍ ମିନିଷ୍ଟରଙ୍କ ନାଁ ଥିଲା। ତାଙ୍କର କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଯେହେତୁ ଆସିପାରିନଥିଲେ, ତ ଆମର vice chancellor sir deputy chief ମିନିଷ୍ଟରଙ୍କୁ ମଧ୍ୟ ମୋମେଣ୍ଟୋ ବା ଉପହାର ଦେଇକି ସମ୍ମାନିତ କରିଲେ। ସମ୍ମାନିତ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତ PhD ଷ୍ଟୁଡେଣ୍ଟମାନଙ୍କୁ ଓଥ୍ ଟେକିଂ ବା ଶପଥ ଗ୍ରହଣ କରିବା ପାଇଁକି ଠିଆ କରାଗଲା। ଆଉ ସେମାନେ ନିଜର ଡାହାଣ ହାତଟିକୁ ଆଗକୁ ନେଇକି ଶପଥ ଗ୍ରହଣ କରିବା ପାଇଁ ଠିଆ ହେଇଥିଲେ। ଆଉ ଆମର ଗଭର୍ଣ୍ଣର ସାର୍ ତାଙ୍କୁ ପାଞ୍ଚଟା କୋଶ୍ଚିନ୍ କରିଲେ, ଯେଉଁ କୋଶ୍ଚିନ୍ର ଓଡ଼ିଆରେ ସାରାଂଶ ହେଉଛି କି ତମେମାନେ ଯେଉଁ ଡିଗ୍ରୀ ନେଇଛ, ମାନେ ଆପଣମାନେ ଯେଉଁ ଡିଗ୍ରୀ ନେଇଛନ୍ତି, ତାକୁ ସେଇ ଡିଗ୍ରୀଟିକୁ ଆପଣମାନେ ପିଓରିଟିର ସହିତ ତାର ମର୍ଯ୍ୟାଦା ରଖିବେ ଏବଂ ଡିଗ୍ରୀରେ ଆପଣ ଯେଉଁ ଜ୍ଞାନ ଆହରଣ କଲେ, ତାକୁ ଭାରତର ପ୍ରଗତିରେ ଲଗେଇବେ। ତ ଗଭର୍ଣ୍ଣର ସାର୍ଙ୍କର ଏଇ ପାଞ୍ଚଟା କୋଶ୍ଚିନ୍ରେ ସବୁ PhD student ମାନେ "Yes, I do promise" ବୋଲି କହିକି ଶପଥ ଗ୍ରହଣ କଲେ। ଶପଥ ଗ୍ରହଣ କରିସାରିଲା ପରେ ତାଙ୍କର କନଭୋକେସନର ଫେଲିସିଟେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରାଗଲା। PhD ଷ୍ଟୁଡେଣ୍ଟମାନଙ୍କର ଶପଥ ଗ୍ରହଣ କରିସାରିଲା ପରେ ଆମର ମହାମହିମ ରାଷ୍ଟ୍ରପତି ମ୍ୟାମ୍ କିଛି ଜଣ ଗୋଲ୍ଡ ମେଡାଲିଷ୍ଟ ଏବଂ NCC ଷ୍ଟୁଡେଣ୍ଟମାନଙ୍କୁ ପଦକ ଦେଇକି ସମ୍ମାନିତ କରାଇଲେ। ତାପରେ ଚାରିଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ମାନିତ କରାଇଲେ। ମ୍ୟାମ୍ଙ୍କର କିଛି ଅଲଗା ସିଡ୍ୟୁଲ୍ ଥିବା ହେତୁ ସେ କନଭୋକେସନ୍ ହଲ୍ରୁ ବିଦାୟ ନେଲେ। ତା ପୂର୍ବରୁ ନ୍ୟାସନାଲ୍ ଆନ୍ଥିମ୍ ପ୍ଲେ କରାଗଲା ଏବଂ ଆଉଥରେ ଇନଷ୍ଟ୍ରୁମେଣ୍ଟାଲ ସହକାରେ ସାରେ ଜହାଁ ସେ ଆଚ୍ଛା ଗୀତଟିକୁ ପ୍ଲେ କରିକି ମ୍ୟାମ୍ଙ୍କୁ କନଭୋକେସନ୍ ହଲ୍ରୁ ବିଦାୟ ଦିଆଗଲା। ପ୍ରେସିଡେଣ୍ଟ ମ୍ୟାମ୍ଙ୍କୁ ବିଦାୟ ଦେଲା ପରେ ସେଠି ଉପସ୍ଥିତ ଥିବା ସମସ୍ତ ଗେଷ୍ଟ ଆଉ ଷ୍ଟୁଡେଣ୍ଟମାନଙ୍କୁ ଟିଫିନ୍ ଦିଆଗଲା। ଟିଫିନ୍ ଖାଇସାରିଲା ପରେ PhD ଷ୍ଟୁଡେଣ୍ଟମାନଙ୍କର ଫେଲିସିଟେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରାଗଲା। ସେଠି ଓୟୁଟିର ସବୁ କଲେଜର ଡିଏନ୍ ସାର୍ଙ୍କ ସହିତ ଭାଇସ୍ ଚାନ୍ସେଲର ସାର୍ ମଧ୍ୟ ପ୍ରେଜେଣ୍ଟ ଥିଲେ। କିଛି ଜଣ ଷ୍ଟୁଡେଣ୍ଟଙ୍କୁ PhDର ଫେଲିସିଟେସନ୍ ଡିଗ୍ରୀ ଦେଲା ପରେ ମୋ ହଜବେଣ୍ଡଙ୍କର ପାଳି ଆସିଲା।
Ramakrishna Bastia, Seed Science and Technology. Ambika Prasad Mishra, Soil Science and Agricultural Chemistry.
ଫେଲିସିଟେସନ୍ programme ପରେ ଓୟୁଟିର ଆନ୍ଥିମ୍ ବାଜିଲା ଆଉ ଆମେ ସମସ୍ତେ ଠିଆ ହେଲୁ। ତାପରେ ଲାଷ୍ଟକୁ କନଭୋକେସନ୍ ଏଣ୍ଡ କରାଗଲା। ଆମେ ସମସ୍ତେ ବାହାରକୁ ଆସି କିଛିଟା ଫଟୋ ସୁଟ୍ କଲୁ। ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଲାଷ୍ଟକୁ, ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା।
ଫାଇନାଲି କନଭୋକେସନ୍ ସରିଗଲା, ଆମେ ଚାଲିଲୁ। କେତେବେଳଠୁ ସରିଲାଣି, ଫଟୋ ଉଠା ଉଠି ଚାଲିଥିଲା, ସେଥିପାଇଁ ଲେଟ୍ ହେଇଗଲା। ଟାଟା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସରେ ଭିଡ଼ିଓଟିକୁ ସେୟାର କରିଦେବେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ କି ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଦ୍ୱାରା କି ମୋର ଟିକେ ମନ ଦୁଃଖ ହେଉଛି। ମୋତେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଇଚ୍ଛା ହେଉନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆପଣମାନେ କମେଣ୍ଟ କରି ବି ଜଣେଇବେ ଫଟୋ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, tata, lots of love.